ଖୁବଶୀଘ୍ର କୋଣାର୍କ ସୂର୍ଯ୍ୟମନ୍ଦିର ଗର୍ଭଗୃହରୁ ବାହାରିବ ବାଲି। ଟନେଲ ଖୋଳା କାର୍ଯ୍ୟ ଆରମ୍ଭ ହୋଇଛି। 1300 ଶତାବ୍ଦୀରେ ନିର୍ମିତ ବିଶ୍ୱ ଐତିହ୍ୟ କୋଣାର୍କ ସୂର୍ଯ୍ୟମନ୍ଦିର ଜଗମୋହନରୁ ଖୁବଶୀଘ୍ର ବାଲି କଢ଼ାଯିବ। ବାଲି କାଢ଼ିବା ନେଇ ଦୀର୍ଘ ଦିନର ବ୍ୟବଧାନ ପରେ ଏଏସ୍ଆଇ ବିଭାଗର ଆଞ୍ଚଳିକ ନିର୍ଦ୍ଦେଶକ ଦିଲ୍ଲୀପ କୁମାର ଖମାରୀ ଏବଂ ପୂର୍ବତନ Director General of Conservation A.K. ବାସାଙ୍କ ସହ 10 ଜଣିଆ ଟେକ୍ନିକାଲ କୋର୍ କମିଟି କୋଣାର୍କ ଗସ୍ତରେ ପହଞ୍ଚିଛନ୍ତି ସୂର୍ଯ୍ୟମନ୍ଦିର ଏବଂ ବାଲି କଢ଼ା ସ୍ଥିତିକୁ ଅନୁଧ୍ୟାନ କରିଥିଲେ। ପୂର୍ବରୁ ଗର୍ଭଗୃହର ଉପର ଭାଗରୁ ଗର୍ତ୍ତ କରାଯାଇ ରୋବୋଟିକ୍ କ୍ୟାମେରା ମାଧ୍ୟମରେ ବାଲିର ସ୍ଥିତି ଅନୁଧ୍ୟାନ କରାଯାଇଥିଲା। କିନ୍ତୁ ଏବେ ମନ୍ଦିରର ପଶ୍ଚିମ ପାର୍ଶ୍ୱ ୱାଲ୍ରେ ଏକ 16 ସେଣ୍ଟିମିଟରର ଟନେଲ ନିର୍ମାଣ କରାଯିବ। ମନ୍ଦିରର ପ୍ରାୟ 80 ଫୁଟ ଉଚ୍ଚତାରେ ଏହି ଟନେଲ ନିର୍ମାଣ କାମ ଆରମ୍ଭ ହୋଇଛି।
ଦେଖନ୍ତୁ, ଆମେ କାଲିଠାରୁ ଜଷ୍ଟ ଷ୍ଟ୍ରେଙ୍ଗଥ ଜାଣିବା ପାଇଁ, କନଜରଭେସନ କାମ ଆରମ୍ଭରୁ ଆମେ ତାର ସ୍ଥିତି ଜାଣିବା ପାଇଁ ଆକ୍ଚୁଆଲି ଏଟାକୁ କୋର୍ ଡ୍ରିଲ୍ କରାହଉଛି। ଆରାଉଣ୍ଡ 150ର ହଉଛି ତାର ଆକ୍ଚୁଆଲି କୋରଟା ଆମକୁ ଆସୁଛି, ଯୋଉଟା କି 16 ସେଣ୍ଟିମିଟରର ଗୋଟେ ଆମେ କୋର ମାନେ ଡ୍ରିଲ୍ କରାଯାଉଛି, ହୋଲ କରାହଉଛି। ତ ସେଇଥିରେ ଆମେ ଜାଣିପାରିବା ଯେ ତାର ଇନର ଷ୍ଟ୍ରେଙ୍ଗଥ କେତେ, ପଥର ଷ୍ଟ୍ରେଙ୍ଗଥ କେତେ, ୱାଲର ଥିକନେସ୍ କେତେ। ତାପରକୁ ସେଇଗୁଡାକୁ ଜାଣି ସାରିଲା ପରେ, ତାର ଏକ୍ଜାମିନ କଲା ପରେ ହିଁ ଆମେ ଆଗକୁ ଫର୍ଦର ପ୍ରୋସେସ, କନଜରଭେସନ ପ୍ରୋସେସଟା ଷ୍ଟାର୍ଟ କରାଯିବ। ଦେଖନ୍ତୁ, ଯୋଉଟା ଟେକ୍ନିକ କରାହେଇଛି ଆକ୍ଚୁଆଲି ବହୁତ ସଫିଷ୍ଟିକେଟେଡ ରେ କରାହଉଛି। ଯୋଉ ଇନଷ୍ଟ୍ରୁମେଣ୍ଟ ମଧ୍ୟ ବହୁତ ମାନେ ବହୁତ ହାଇ ଟେକ୍ନୋଲୋଜି, ଡାଇମଣ୍ଡ କଟରରେ କରାହଉଛି, ଭାଇବ୍ରେଟର ମିଟର ଲାଇକ୍ କରାହଉଛି, ଯୋଉଟା ଜିରୋ ଭାଇବ୍ରେସନ ରେ ହିଁ ତାକୁ କଟିଂ କରାହଉଛି। ସେଇଟା ସବୁଠାରୁ ମାନେ ଇମ୍ପୋର୍ଟାଣ୍ଟ ଜିନିଷ ଯେ ଭାଇବ୍ରେସନ କ୍ରିଏଟ ନ ହବ ଯେମିତି। ନା, ସେଥିପାଇଁ ଲଗା ହେଇଛି, ଭାଇବ୍ରେଟର ମିଟର ଲଗା ହେଇଛି। ସବୁ ଗୁଡାକୁ ମନିଟରିଂ କରିକି ସାଇଣ୍ଟିଫିକ ୱେରେ ତାକୁ ମାନେ ଡ୍ରିଲଟା କରାହଉଛି।
ୱାଲର ଚଉଡ଼ା କେତେ ଅଛି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ତ ଏରାଉଣ୍ଡ 7 ମିଟର ଏବଭ ଗଲାଣି କୋରିଂଟା। ତେଣୁକରି ବର୍ତ୍ତମାନ କୋରିଂ ମଧ୍ୟ ଚାଲିଛି। ତେଣୁକରି ଇଭିନିଂ ସୁଦ୍ଧା ଯଦି ଆମେ ଯୋଉଟା ଆମର ଏଜ୍ୟୁମ କରିଥିଲୁ ବା 7 ମିଟର 8 ମିଟର ରହୁଛି, ଯଦି ସେଇଟା ଥିବ ଆମେ ଖୁବ ଶୀଘ୍ର ତା ଜଣା। କାରଣ କୋରିଂ କମ୍ପ୍ଲିଟ ହେଲା ପରେ ହିଁ ଆମେ କହିପାରିବା ଯେ ୱାଲର ଥିକନେସ୍ କେତେ, ଅରିଜିନାଲ ୱାଲର ଥିକନେସ୍ କେତେ, ନା ଯୋଉଟା ଆମର 1903 ମସିହାରେ ଯୋଉଟା ୱାଲ ଦିଆହେଇଥିଲା ସପୋର୍ଟିଂ ୱାଲଟେ, ତାର ଥିକନେସ୍ କେତେ, ବାଲି କୋଉ ପର୍ଯ୍ୟନ୍ତ ଅଛି, ସେଇ ପର୍ଯ୍ୟନ୍ତ ଅଛି ନା ନାହିଁ, ସେଟା ଆମ କ୍ଲିୟର ହେଇଯିବ।